ଆଜି ଅଗଷ୍ଟ 15ରେ ସାଙ୍ଗମାନେ ସବୁ ବସିଥିଲୁ। ତ ବସି ବସି ପ୍ଲାନିଂ କରୁଥିଲୁ କୁଆଡ଼େ ଯିବୁ, କ'ଣ କରିବୁ, କେମିତି କ'ଣ ଆଜି ବୁଲିବୁ, ଆଜି ଅଗଷ୍ଟ 15ରେ ଆଜି କେମିତି ଦିନଟାକୁ କାଟିବୁ, କ'ଣ କରିବୁ। ତ ସେଠୁ ଆମର ଆଇଡ଼ିଆ ଆସିଲା, ତ ଆମ ଗାଁରୁ 50 କିଲୋମିଟର ଦୂର ଘଟଗାଁ ତାରିଣୀ। ତ ଚାଲ ଯିବା ଘଟଗାଁ ତାରିଣୀ ବୁଲିକି ଆସିବା। ସବୁ ସାଙ୍ଗ ପିଲା କହିଲେ ଚାଲ ଯିବା ବୁଲିକି ଆସିବା ଘଟଗାଁ ତାରିଣୀ। ତ ସେଥିରୁ ଆମେ ବାହାରି ପଡ଼ିଲୁ ଘଟଗାଁ। ତ ଚାଲ ଆମେ ଘଟଗାଁରେ ଦେଖା ହେବା ଏବେ। ତ ବାଟରେ ସବୁ ରାସ୍ତା ବି ଦେଖନ୍ତୁ। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ। ତ ଏବେ ଏଇ ବଙ୍କାଣୀ ବୁଲିଲେ ଆଉ 2 କିଲୋମିଟର ପରେ ଘଟଗାଁ ତାରିଣୀ ଆସିବ। ତ ଏଇ ବାଟଟା ପୁରା ଜଙ୍ଗଲ ରାସ୍ତା, ତ ଅଳ୍ପ ବାଟ ଗଲେ ଘଟଗାଁ ତାରିଣୀ ଆସିବ। ଚାଲନ୍ତୁ ଦେଖନ୍ତୁ ଘଟଗାଁ ତାରିଣୀ। ତ ଫାଇନାଲି ଏବେ ଘଟଗାଁ ତାରିଣୀ ଆସିଯାଇଛି। ତ ଆମେମାନେ ଏବେ ଘଟଗାଁ ଭିତରେ ଏଣ୍ଟ୍ରି କରୁଛେ। ତ ଏଣ୍ଟ୍ରି କଲା ପରେ ତ ଗାଡ଼ି ଆମେ ରଖିବା ପାର୍କିଂରେ। ତ ନା, ପାର୍କିଂରେ ରଖିବାନି, ଆମର ଗୋଟେ ଚିହ୍ନା ପରିଚୟ କିଏ ଅଛନ୍ତି, ସେଠି ରଖିଦେବା ଗାଡ଼ି। ତ ଆମ ଯେଉଁ ସାଙ୍ଗ ପିଲା ସବୁ ଯାଇଥିଲେ, ତାଙ୍କର ଚିହ୍ନା ପରିଚୟ ଅଛନ୍ତି, ସେଠି ଗାଡ଼ି ରଖିଦେବା। ଗାଡ଼ି ରଖିଦେଇ ଭୋଗରାଗ କରିବା। ଭୋଗରାଗ କରିକି ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଏବେ। ତ ଫାଇନାଲି ଏବେ ଗାଡ଼ି ରଖିଦେବା। ତ ଚାଲନ୍ତୁ, ଗାଡ଼ି ରଖି ସାରିଲା ପରେ, ଭୋଗରାଗ କିଣି ସାରିଲା ପରେ ଯିବା, ଦେଖିବା ମନ୍ଦିର କ'ଣ କେମିତି। ସାଙ୍ଗ କହିଲା ପଛରେ ସେ ଦୋକାନଟି ଛାଡ଼ି ଦେଇ ଆସିଛି। ତ ଆମେ ଛାଡ଼ି ଦେଇକି ଆସିଲେ। ତ ସେଥିପାଇଁ ଆମେ ଗାଡ଼ି ବୁଲେଇଲୁ, ବୁଲେଇକି ନେଇକି ଗଲୁ ସେ ଦୋକାନ କତିକି। ସେ ଦୋକାନ କତିରେ ରଖିଲୁ ଗାଡ଼ି, ଭୋଗରାଗ ବି କଲୁ। ସେ ଦୋକାନର ଭିଡ଼ିଓ ବି କରିପାରିଲି ନାହିଁ, କ'ଣ ଭୋଗ ଦେଲା କ'ଣ ନାହିଁ ସବୁ ଭିଡ଼ିଓ କରିଥାନ୍ତି, ଭିଡ଼ିଓ କରିପାରିଲି ନାହିଁ, ଜଲ୍ଦିରେ ଥିଲି। ତ ସେଥିପାଇଁ ଆମେ ଭୋଗ କିଣିଦେଲୁ। କିଣିଦେଇକି ଡାଲା ଧରିକି ଚାଲିଲୁ ମାଆଙ୍କ କତିକି। ତ ମାଆଙ୍କ ଗେଟ୍ ଆଉ ଅଳ୍ପ ବାଟ ରହିଲା, ଅଳ୍ପ ବାଟ ରହିଲା। ତ ତାପରେ ଆମେ ଗଲା ପରେ ମୋବାଇଲ ରଖିବୁ। ମୋବାଇଲ ରଖିଲା ପରେ ସେଠି ମୋବାଇଲ ଆଲାଉ ନାହିଁ ଭିତରକୁ, ମୋବାଇଲ ଟିକେଟ୍ କାଟିବାକୁ ପଡ଼ିବ, ବାହାରେ ରଖିବାକୁ ପଡ଼ିବ, ବାହାରେ ରଖିକି ଯିବାକୁ ପଡ଼ିବ। ତ ତାପରେ ଆଉ ଭୋଗ ପାଇଁ ଟିକେଟ୍ କଟା ହେବ, ତ ସିଏ ବି ଲାଇନ୍ ଲଗାଇବାକୁ ପଡ଼ିବ, ମୋବାଇଲ ଲାଇନ୍ ଲଗାଇବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଆସିଲୁ। ମାଆଙ୍କ ମନ୍ଦିର ପହଡ଼ ପଡ଼ିଯିବ 12ଟା ପରେ, ଜଲ୍ଦି ଯାଇ ଜଲ୍ଦି ଭିତରେ ବୁଲିକି ଭୋଗରାଗ କରିକି ଆସିବାର ଅଛି। ତ ସେଥିପାଇଁ ଆମେ ତରତରରେ ପଳେଇ ଆଇଲୁ, ଆଉ ଭିଡ଼ିଓ କରିପାରିନି। ତ ଏବେ ମାଆଙ୍କ ଗେଟ୍ ଭିତରେ ଏଣ୍ଟ୍ରି କଲୁ, ମାଆଙ୍କ ଗେଟ୍ ଏଣ୍ଟ୍ରି କଲୁ। ତ ଆମେ ଏବେ ଚପଲ ଫପଲ ସବୁ ରଖିବୁ ସେଇଠି। ରଖିଲା ପରେ ତାପରେ ଟିକେ ଫଟୋ ଉଠେଇବୁ। ଉଠେଇଲା ପରେ ତାପରେ ଠାକୁରଙ୍କ କତିକି, ମାଆଙ୍କ କତିକି ଯିବୁ। ଆହୁରି କେତେ ନଡ଼ିଆ ଫଡ଼ିଆ, ମାଆଙ୍କର ଯେଉଁ ନଡ଼ିଆ ସବୁ ଗଦା ହୁଏ ସେଠି ଦେଖେଇବି, ସବୁ ଆଡ଼େ ବୁଲେଇବି। ତା ଯେଉଁଠି ମାନସିକ କରନ୍ତି ସେଟାକୁ ବି ଦେଖେଇବି, ଯେଉଁଠି ମାନସିକ ସବୁ କରନ୍ତି, ହଜାର ହଜାର ନଡ଼ିଆ ପିଟା ହୁଏ, ସେଟା ବି ଦେଖାହେବ। ଚାଲନ୍ତୁ। ତ ଇଏ ହେଉଛି ଫାଇନାଲି ଆମର ମାଆଙ୍କ ତାରିଣୀଙ୍କ ପୀଠ, ଘଟଗାଁ ତାରିଣୀ। ନଡ଼ିଆ ଇଏ ଘଟଗାଁ ତାରିଣୀଙ୍କ ପୀଠ। ଯିବା ଚାଲନ୍ତୁ ବୁଲିବା ତାରିଣୀଙ୍କ ପୀଠ। ତ ଫାଇନାଲି ଭୋଗ ଆମର ସରିଯାଇଛି, ଭୋଗ ହେଇଯାଇଛି। ଏବେ ଆମେ ଏଠି ସବୁ ଲୋକମାନେ ଏଠି ଫଟୋ ଉଠାଉଛନ୍ତି।
ତ ତାରିଣୀଙ୍କ ପୀଠରେ ଫଟୋ ଉଠାଉଛନ୍ତି। ବହୁତ ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକ। ଏଇଠି ଆମେ ଏବେ ଫଟୋ ଉଠେଇଲୁ। ତ ଫଟୋ ଉଠେଇ ସାରିଲା ପରେ ଆମେ ଏବେ ଯିବୁ। ମୁଁ ଏବେ ଯିବି, ସେମାନେ ରହିବେ, ମୁଁ ଏବେ ଯିବି ସେ ନଡ଼ିଆ ଗୋଡାଉନ୍ ସବୁ ଦେଖେଇବି, କେତେ ନଡ଼ିଆ ସେ ମାଆଙ୍କର ଆସିକି ରୁହେ ସେ ନଡ଼ିଆ। ଚାଲନ୍ତୁ ଯିବା। ସେ ଆଗରେ ମାଆଙ୍କର ପ୍ରସାଦ ବାହାରେ, ପ୍ରସାଦ ସେବନ ଏଠୁ କିଣିକି ଖାଇପାରିବ ପ୍ରସାଦ ଆପଣମାନେ। ଏପଟରେ ମାଆଙ୍କର ରହିବା ପାଇଁ ସ୍ଥାନ ଅଛି, ମାନେ ଯେଉଁ ଲୋକ ସବୁ ଆସୁଛନ୍ତି, ଟୁରିଷ୍ଟ ସବୁ ଆସୁଛନ୍ତି, ସେଠି ରହିପାରିବେ। ଏଠି ସବୁ ଟୁରିଷ୍ଟ ରହିପାରିବେ, ସେମିତି କିଛି ନାହିଁ। ତାପରେ ଆଗକୁ ଆଉ ଚାଲନ୍ତୁ, ଆହୁରି ବି ଦେଖିବେ ବହୁତ ଜିନିଷ, ବହୁତ କିଛି। ଏ ମାଆଙ୍କର ପଛପଟ ଗେଟ୍। ମାଆଙ୍କର ପ୍ରସାଦ ସେବନ ହେଉଛି ଏଠି। ଏଠି ମାଆଙ୍କର ପ୍ରସାଦ ସେବନ ହୁଏ, ପ୍ରସାଦ ମିଳେ, ପ୍ରସାଦ ଏଠି ସେବନ କରନ୍ତି। ଏଇଠି ସବୁ ମାଆଙ୍କର ନଡ଼ିଆ କାଣ୍ଡି ହେଇଛି। ଏଇଠି ସବୁ ମାଆଙ୍କର ନଡ଼ିଆ ଯେତେ ଦୂର ଦୂରାନ୍ତରୁ ସବୁ ନଡ଼ିଆ ଆଣିକି ଆସନ୍ତି। ଏଇଠି ସବୁ ମାଆଙ୍କର ମାନସିକ ପାଇଁ ମାଆଙ୍କୁ ଏଇ ନଡ଼ିଆ ସବୁ କିଣିକି ନେଇକି ଯାଆନ୍ତି। ଆଉ ମାଆଙ୍କର ବି ନଡ଼ିଆ ଏଇଠି ସବୁ ଆସେ। ଏଇଠି ସବୁ ମାନସିକ ପାଇଁ କିଣିକି ନେଇଯାଆନ୍ତି ନଡ଼ିଆ, ହଜାର ହଜାର ନଡ଼ିଆ। ଆ ଭିତରେ ତ ପୁରା ଫୁଲ୍ ନଡ଼ିଆ ଅଛି ପୁରା। ଦେଖନ୍ତୁ କେତେ ନଡ଼ିଆ ଆ ଭିତରେ ବାହାରିବାକୁ, ପ୍ରବଳ ହଜାର ପୁରା ଗଦା ହେଇଛି ନଡ଼ିଆ ତା ଭିତରେ। ଚାଲନ୍ତୁ ଦେଖନ୍ତୁ, ଏସବୁ ପୁରା ନଡ଼ିଆ କାଣ୍ଡି, ପୁରା ନଡ଼ିଆ କାଣ୍ଡି ଦେଖନ୍ତୁ, ପୁରା ନଡ଼ିଆ କାଣ୍ଡି ଏସବୁ। ଆମେ ଏବେ ନଡ଼ିଆ କାଣ୍ଡି ପୁରା ଦେଖି ସାରିଲେ ମାଆଙ୍କର। ଚାଲ ଏବେ ଫେରିଲୁ ଆମେ। ଏଇଟା ପୁରା ସବୁ ବାହାରେ ବି ନଡ଼ିଆ କାଣ୍ଡି ସବୁ ଗାଡ଼ି ଲଗା ହେଇଛି ଯିବ ବୋଲି ବାହାରକୁ। ଆଉ ବହୁତ ବାହାରକୁ ସେ ସବୁ ନେଇକି ଯାଆନ୍ତି ସବୁ ବିକ୍ରି କରିବା ପାଇଁ। ଏଇଠି ସବୁ ମାନସିକ ପାଇଁ ଆମର ନଡ଼ିଆ ପିଟା ହୁଏ ମାଆଙ୍କ ପାଖରେ, ମାଆଙ୍କ ପାଖରେ। ତ ଏଇଠି ସବୁ ମାନସିକ ସବୁ ମା ନନା ନଡ଼ିଆ ପିଟୁଛନ୍ତି। ଏଇଟା ଆମର ଶିବ ମନ୍ଦିର, ଓଁ ନମ ଶିବାୟ ଲେଖା ହେଇଛି ଶିବ ମନ୍ଦିର। ତ ଏବେ ଫାଇନାଲି ଶେଷ ହେଇଯାଇଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ ଆଉ ଆଗକୁ ବଢ଼େଇଲେ ଆଉ କିଛି ନାହିଁ। ଚାଲନ୍ତୁ ଏଇଠୁ ଏଣ୍ଡ କରିବା ଭିଡ଼ିଓ। ଚାଲନ୍ତୁ।